ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆଜି ଦେଶର ୭୬ତମ ସ୍ୱାଧୀନତା ଦିବସ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ପାଳନ କରାଯାଇଛି। ଏହି ପ୍ୟାରେଡ଼ରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ତେବେ ଚାଲନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା କିଭଳି ଭାବରେ ମାନନୀୟ ଜିଲ୍ଲାପାଳ ଏହି ପ୍ୟାରେଡ଼ରେ ଉଦ୍ବୋଧନ ଦେବା ସହିତ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବକୁ କିଭଳି ଭାବରେ ପାଳନ କରାଯାଇଥିଲା ସିଧାସଳଖ ଦେଖିବା, ଶୁଣିବା ଏବଂ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ରାଷ୍ଟ୍ର ସାଲୁଟ, ସଲାମି ସତ। ବିଶ୍ରାମ।
ତଳେ ଆମ ଭାରତର ଦିଗ୍ବଳୟରେ ଏଭଳି ଏକ ସୂର୍ଯ୍ୟର ପ୍ରତିଭାତ ହେଇଥିଲା, ଯାହାର ଅରୁଣିମା ସମ୍ପୂର୍ଣ୍ଣ ରାଷ୍ଟ୍ରର କୋଣ ଏବଂ ଅନୁକୋଣରେ ପରାଧୀନତାର ଶୃଙ୍ଖଳରୁ ପ୍ରତ୍ୟେକ ବ୍ୟକ୍ତିକୁ ବିମୁକ୍ତ କରି, ଉପନିବେଶବାଦରୁ ବିମୁକ୍ତ କରି, ସାମ୍ରାଜ୍ୟବାଦରୁ ମୁକ୍ତ କରି ଏକ ନୂତନ ସ୍ୱାଧୀନତାର ସ୍ୱପ୍ନ ଦେଖେଇଥିଲା। ସେଇ ସ୍ୱପ୍ନ ଯାହାକୁ ଆମେ 75 ବର୍ଷ ଧରି ବଞ୍ଚି ଆସୁଛୁ, ଦେଖି ଆସୁଛୁ ଏବଂ ଜିଇଁ ଆସୁଛୁ। ଆଜି 75 ବର୍ଷର କଳ୍ପନା ଆମେ କରିବା, ଯୋଉଠି where the mind is without fear and the ତନ୍ତ୍ରରୁ ଉପନିବେଶବାଦ ଏବଂ ଉପନିବେଶବାଦ ସାମ୍ରାଜ୍ୟବାଦରୁ ଗଣତନ୍ତ୍ର ଆମେ ପାଇଗଲେ, ଆମେ ସମ୍ବିଧାନ ପାଇଗଲେ। ଆମର ମହାମନୀଷୀମାନେ ନିଜର ଅଶ୍ରୁ ସ୍ୱେଦର ବଳରେ ଆମକୁ ଏ ମହାନ ସ୍ୱାଧୀନତା ଆମକୁ ଦେଇଛନ୍ତି। କିନ୍ତୁ ଆମକୁ ଆଜି ଆଜାଦି ଦରକାର। ଆମକୁ ଆଜାଦି ଦରକାର, ଚାଷୀର ଲୁହରୁ ଆଜାଦି ଦରକାର। ଆମକୁ ଆଜାଦି ଦରକାର ଯେ କରିବାରେ ନିରନ୍ତର ଭାବରେ ପ୍ରୟାସ କରିବ ନାହିଁ, ତେବେ ଏକ ସମୃଦ୍ଧ ରାଷ୍ଟ୍ରର କଳ୍ପନା କେବଳ କଳ୍ପନାରେ ହିଁ ରହିଯିବ। ତେଣୁ ଆମେ ସମସ୍ତେ ଆଜି 75 ବର୍ଷରେ ତାର ଶୃଙ୍ଖଳରେ ବଞ୍ଚିଲା ବେଳେ ପ୍ରତ୍ୟେକ ବ୍ୟକ୍ତିକୁ ଆବଶ୍ୟକତା ଥିଲା ଗୋଟେ ଆତ୍ମସମ୍ମାନ ସହିତ ବଞ୍ଚିବା ଏବଂ ସେ ଆତ୍ମସମ୍ମାନ କେମିତି ଆଣିବା? ଗାନ୍ଧିଜୀ କହୁଥିଲେ ଏ ରାଷ୍ଟ୍ରକୁ ସମୃଦ୍ଧ କରନ୍ତୁ ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଆମ ମହାମନୀଷୀଙ୍କର ଜୀବନରୁ ଶିଖନ୍ତୁ, ଜାଣନ୍ତୁ, ଜିଅନ୍ତୁ ଏବଂ ଏହି ସଂକଳ୍ପ କରନ୍ତୁ ଯେ ରାଷ୍ଟ୍ର ପ୍ରତି ଆମର ଯେଉଁ ପ୍ରତିବଦ୍ଧତା ଅଛି, ରାଷ୍ଟ୍ର ପ୍ରତି ଆମର ଯେଉଁ ସମ୍ମାନ ବୋଧ ଅଛି, ସେ ସମ୍ମାନ ବୋଧ ପିଢ଼ି ପରେ ପିଢ଼ି ଆମ ରାଷ୍ଟ୍ରକୁ ସମୃଦ୍ଧ କରୁ, ପରିପୁଷ୍ଟ କରୁ ଏବଂ ଏ ଦେଶ 75 ବର୍ଷର ସ୍ୱାଧୀନତା ପାଳନ କରିପାରେ। କିନ୍ତୁ ଏ ରାଷ୍ଟ୍ର ହଜାର ହଜାର ବର୍ଷ ଧରିକି ଶତସହସ୍ର ମହାମନୀଷୀମାନଙ୍କର, ମୁନି ଋଷିମାନଙ୍କର, ମହାନ ବ୍ୟକ୍ତିମାନଙ୍କର କଣ୍ଟ୍ରିବ୍ୟୁସନରେ ଆଜି ଏଇ ପାଖରେ ପହଞ୍ଚି ପାରିଛି। ଆମେ ତାକୁ କିପରି ଆହୁରି ଆଗକୁ ନେଇପାରିବା ଏବଂ ଏ ଆଜାଦି କା ଅମୃତ ମହୋତ୍ସବ ଯେଉଁଟା ଅଛି, ପ୍ରକୃତରେ ଯେଉଁ ଅମୃତ କାଳ କଥା କୁହାହେଉଛି, ତାକୁ କିପରି ଆମ ରାଷ୍ଟ୍ର ନେଇପାରିବା, ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗ ଏବଂ ସହଭାଗିତା ଆବଶ୍ୟକତା ଅଛି। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଧୀନତାର 75, 76ତମ ସ୍ୱାଧୀନତା ତଥା ସ୍ୱାଧୀନତାର 75 ବର୍ଷରେ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ପ୍ରକାଶ କରି ମୋ ବକ୍ତବ୍ୟ ରଖୁଛି। ଭାରତ ମାତା କି।
ଡାକ୍ତର ବିବେକାନନ୍ଦ ରାଉତ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଡାକ୍ତର ନିବେଦିତା ଦାସ, ଚିକିତ୍ସା ଅଧିକାରୀ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ତାଳଚୁଆ। ଡାକ୍ତର ନିରାକାର ସେଠୀ, ଆୟୁଷ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପଟ୍ଟାମୁଣ୍ଡାଇ। ପ୍ୟାରୀମୋହନ ନନ୍ଦ, ବ୍ଲକ କାର୍ଯ୍ୟ ପରିଚାଳକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମହାକାଳପଡ଼ା। ଶ୍ରୀମତୀ ମୁଖ୍ୟ ଚିକିତ୍ସାଳୟ, କେନ୍ଦ୍ରାପଡ଼ା। ଶ୍ରୀ ଦୀପକ ଦଳାଇ, ସଫେଇ କର୍ମଚାରୀ। ଆମର ୭୬ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କର ନାମ ମୁଁ ଘୋଷଣା କରୁଛି। ସୁଚିସ୍ମିତା ସାହୁ କୁଇଜରେ ପ୍ରଥମ। ଇତିଶ୍ରୀ ପରିଡ଼ା ଲାଲ।